ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନେ ଭଲ ଥିଲେ ଆଉ ମୁଁ ବି ଭଲରେ ଅଛି। ଆଜି ମହାଦୁର୍ଗା ଅଷ୍ଟମୀ। ମହାଦୁର୍ଗା ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଶୁଭକାମନା। ଚାଲନ୍ତୁ ଦେଖିବା ନିଲୁ କିଚେନ କ'ଣ ରୋଷେଇ ହେଇଛି। କମନ୍, ଫଲୋ ମି। ଏଠି ପଖାଳ ଭାତ ହେଇଛି ଆଉ ପଖାଳ ସାଙ୍ଗରେ ଆଳୁ ଚୋଖା ଅଛି। ଏଠି ଚଣା ଆଳୁ ତରକାରୀ ହେଇଛି, ଯାହା କୁହନ୍ତି ସୋଲା ଆଳୁ ତରକାରୀ ହେଇଛି, ଗରମ ଭାତ ହେଇଛି। ଆଉ ରାତିକି ତ ଆଜି ଆମର ନା ଲଞ୍ଚ ତ ମାଛ ହେବ। ମାଛ ପାଇଁ ମୁଁ ଆଳୁ କାଟି ଦେଇଛି, ବେସର ବି କଟା ସରିଲାଣି ଆଉ ଭାତ ବି ପାଣି ବସେଇ ଦେଇଛି ଲଞ୍ଚ ପାଇଁ। 9ଟା ବେଳେ ପିଲା ଆସିବ, ଖାଇବାକୁ ଦେଇଦେଇକି ମୁଁ ଯିମି ମାଛ ପାଇଁ। ଚାଲନ୍ତୁ ଦେଖିବା। ଏଠି ଭାତ ବି ବସେଇ ଦେଇଛି। ଏଇଟା ପଖାଳ ଭାତ, ଏଇଟା ସୋଲା ଆଳୁ ତରକାରୀ, ଏଠି ଗରମ ଭାତ, ଏଇଟା ଆଳୁ ଚୋଖା ଅଣ୍ଡା ଆମଲେଟ୍, ସେଠି ହେଉଛି ଆଳୁ ଚୋଖା। ଯାହାର ଯେଉଁଟା ପସନ୍ଦ ସେ ଖାଇବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ନିଲୁ ଆପଣଙ୍କ ପାଇଁ ଆଉ ଏକ ପ୍ରଶ୍ନ ନେଇ ଆସିଛି। ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଆଣିଛି। ମା ଦୁର୍ଗା 10 ହାତର ଯେଉଁ 10ଟା ଅସ୍ତ୍ର ଧରିଛନ୍ତି, ତାଙ୍କର ନାମ କ'ଣ? ଆପଣମାନେ ଯଦି ଜାଣିଛନ୍ତି, ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you. धो दे, पागल है, कितना गंदा है।
ये वीडियो
दूध को डब में रखता है उसको।
तो है तो जीरो ही ना। कैसे यार आप भी बंदे हो यार।
लगाओ यार, वीडियो बना रहे हो।
बना बना, मेरा भी बना। हेलो गाइस, ये बहुत ज्यादा लंडे। ये जब किसके गाने में जाता है भोसड़ी भोसड़ी वाह। 11 किलो पूरा।
देखी देखा।
कितना कितने चाहिए?
दे दे पूरा।
बस बस।
ବାଜିଗଲା, ଦେଖନ୍ତୁ ମାଛ ଭଜା ଚାଲିଛି ଏଠି। ଏପଟେ ତ ଭାତ ହେଇଗଲାଣି। ଭାତ ଫୁଟିଲାଣି ସେପଟେ, ଏପଟେ ମାଛ ହେଇଗଲାଣି ଗୋଟେ ଭାଇ ଛାଣିଦେବା, ପୋଡ଼ିଯିବ।
ଆମର ମାଛ ଭଜା ସରିଗଲା, ମୁଣ୍ଡ ଭଜା ସରିଗଲା, ଏବେ ଝୋଳ ବସେଇବା। ଝୋଳ ପାଇଁ ମାଛ ଭାଜିଥିଲେ ଯେଉଁ ତେଲର, ସେଇ ତେଲରେ ଆମେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଜିରା, ପଞ୍ଚ ଫୁଟଣ, ତେଜପତ୍ର ପକାଇଦେଲା। ସିଏ ଟିକେ ଭଲ ଭାବରେ ହେଇଗଲା ତ ତାପରେ ଆମେ ଆଳୁ ଛାଡ଼ିଦେଲେ। ଆଳୁ ଛାଡ଼ି ସାରିଲା ପରେ ହଳଦୀ ଲୁଣ ଦେଇକି ଆଳୁଟାକୁ ଭଲ ଭାବରେ ଭାଜୁଛନ୍ତି, ଦେଖନ୍ତୁ। ଏଠି ଆମର ଭାତ ହେଇଗଲାଣି, ଭାତ ଛାଣିଦେବା। ଏଠି ଗୋଟେ ହାଣ୍ଡି ଭାତ ହେଇଗଲାଣି। ଚାଲ ଦେଖିବା, ଡେରି କରିବାନି ଆଉ। ଫାଇନାଲି ଆମର ତ ଆଳୁ ଭାଜିଦେଲେ। ତାପରେ ସୋରିଷ ବଟା, ଜିରା ବଟା, ଗରମ ମସଲା ବଟା, ପିଆଜ ବଟା, ଅଦା ରସୁଣ ପେଷ୍ଟ ସବୁ ଦେଇକି ଆଳୁ ଦେଇ ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ କଷୁଛନ୍ତି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଭଲ ଭାବରେ କଷା ଚାଲିଛି। ଏବେ ପାଣି ଦେବା ଆଉ 5 ମିନିଟ୍ କଷି ସାରିକି। ଫାଇନାଲି ଦେଖନ୍ତୁ, ଆମର ମାଛ ତରକାରୀ ହେଇଯାଇଛି। ଏଠି ଭାତ ସରିଲାଣି, ଏଠି ଭାତ ଗୋଟେ ଭାତ ଅଛି। ସେପଟେ ଫ୍ୟାକ୍ଟ୍ରି ପାଇଁ ଭାତ ପଠାଇ ଦେଇଛି। 20-30 ଜଣ ପିଲା ଖାଇସାରିଲେଣି, ଆଉ କେତେ ଜଣ ଅଛନ୍ତି ଖାଇବେ। ଫାଇନାଲି 6ଟା ବାଜିଗଲା। ଆମର ତେଲ ଗରମ ହେଲା, ଘାଣ୍ଟ କରିବା। ଘାଣ୍ଟ ତ ଆମେ ସିଝେଇ ଦେଇଛନ୍ତି। ଏଠି ମାଛ ମୁଣ୍ଡ ଅଛି, ଏଠି ଘାଣ୍ଟ ସବୁ ଅଛି। ଏଠି ଭାତ ଫୁଟୁଛି। ଏଠି ଆମେ ପକେଇଦେଲେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ପିଆଜ, ଜିରା, ପଞ୍ଚ ଫୁଟଣ ପକେଇଦେଲେ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାକୁ ଭଲ ଭାବରେ ଆମେ କଷିଦେବା।
ମେଥି ପତ୍ର ପକାଇଦେବା। ଫାଇନାଲି ଆମର ତ ରୋଷେଇ ସରିଗଲା। ଏବେ ଆମେ ଠାକୁର ଟିକେ ପୂଜା ସଞ୍ଜ ଦେଇଦେବା। ଆଜି ଦୁର୍ଗା ପୂଜା ଅଷ୍ଟମୀ ଉପଲକ୍ଷେ, ଦୁର୍ଗାଷ୍ଟମୀ ଉପଲକ୍ଷେ ଆମେ ଠାକୁର ପୂଜା କରିଦେବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ପବିତ୍ରಂ ପବିତ୍ରಂ ଶାନ୍ତି ଶାନ୍ତି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ହେ ଗିରି ନନ୍ଦିନୀ, ହେ ନନ୍ଦିନୀ ନନ୍ଦ କିଶୋରୀ ତୈଲସୁବେ। ହେ ଗିରି ନନ୍ଦିନୀ ନନ୍ଦ କିଶୋରିଣୀ ଗୌରୀ କୁଟୁମ୍ବିନୀ ଗୌରୀ ସୁବେ। ॐ କଳ୍ପତରୁଂ ଲମ୍ବୋଦରଂ ॐ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ବିନ୍ଦଂ ରବିଦಂ ମହାଲକ୍ଷ୍ମୀ ନମୋସ୍ତୁତେ। ॐ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ। ॐ ନମାମି ନୟନପଥଗାମୀ ଭବ ଦେବ ଭବ ତୁମେ। ବିନ୍ଦେରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା। ॐ या ଦେବୀ ସର୍ବଭୂତେଷୁ ନମସ୍ତସ୍ୟୈ ନମସ୍ତସ୍ୟୈ ନାରାୟଣ ନମସ୍ତସ୍ୟୈ। ॐ ଭଦ୍ରକାଳୀ କପାଳିନୀ ନମସ୍ତସ୍ୟୈ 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 ନମସ୍ତସ୍ୟୈ। ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଲୋ, ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ତୁ ଜନ୍ମ ହେ ଗିରି ନନ୍ଦିନୀ ନନ୍ଦ କେଶୋରିଣୀ ଗୌରୀ ମୁଖେ, ହେ ଗିରି ନନ୍ଦିନୀ ନନ୍ଦ କେଶୋରୀ ନନ୍ଦନତେ। ଗିରି ନନ୍ଦିନୀ ନନ୍ଦ କେଶୋରିଣୀ ଗୌରୀ କୁଟୁମ୍ବିନୀ ନନ୍ଦନତେ, ଗିରିଗରି ନନ୍ଦିନୀ ନନ୍ଦ କେଶୋରିଣୀ ଭଗବତୀ ଗୌରୀ କୁଟୁମ୍ବିନୀ ଗୌରୀ ମୁତେ, ନନ୍ଦିନୀ ନନ୍ଦିନୀ ଗୌରୀ କୁଟୁମ୍ବିନୀ। ହେ ଗିରି ନନ୍ଦିନୀ ନନ୍ଦ କେଶୋରିଣୀ ଗୌରୀ କୁଟୁମ୍ବିନୀ ନନ୍ଦନତେ, ଗିରିଗର ନନ୍ଦିନୀ ନନ୍ଦନ ନନ୍ଦିନୀ ବିହାରିଣୀ ନମ। ଓମ୍ କଳ୍ପତରୁଂ ଲମ୍ବୋଦରଂ ଓಂ ଗଣେଶାୟ ନମଃ ଶିବାୟ। ଓମ୍ ଦୁର୍ଗତି ନାଶିନୀ। ଫାଇନାଲି ଆମର ଏଠି ଦେଖନ୍ତୁ ନିରାମିଷ ଘାଣ୍ଟ, ଇଏ ହେଉଛି ମାଛ ତରକାରୀ, ଏଠି ହେଉଛି ଆଇଁଷ ଘାଣ୍ଟ ହେଇଯାଇଛି, ମାଛ ଘାଣ୍ଟ। ଏଠି ଭାତ, ସେଠି ଭାତ, ସେପଟେ ପିଠିରେ ଭାତ ବାଢ଼ିନି, କାହିଁକିନା ଭାତ ବାଢ଼ି ଟିକେ ଖରାପ ହେଇଯିବ। ସେଥିପାଇଁ ମୁଁ କାଲି ସକାଳେ ଯେହେତୁ ଡାଲମା ହେବ, ପାଳଙ୍ଗ, ଆଳୁ, କଖାରୁ, ବାଇଗଣ ଡାଲମା ହେବ, ସେଥିପାଇଁ ଡାଲମାଟା ଆମେ କାଟିଦେବା। ଚାଲନ୍ତୁ ଦେଖିବା, କମନ୍ ଫଲୋ ମି। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ଭଲ ଥିଲେ ଈଶ୍ୱରଙ୍କ ଆଶୀର୍ବାଦ ମୁଁ ଭଲରେ ଅଛି। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନୀଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତା ପାଖରେ ସେୟାର କରିଦେବି। ସକାଳେ ଆମର ଚଣା, କାବୁଲି ଚଣା ଆଳୁ ତରକାରୀ ହେଇଥିଲା, ଆଉ ଲଞ୍ଚରେ ଆମର ମାଛ ଆଳୁ ତରକାରୀ ହେଇଥିଲା। ଡିନର୍ ହେଇଛି ମାଛ ଘାଣ୍ଟ ହେଇଛି, ନିରାମିଷ ଘାଣ୍ଟ ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣ ଟିକେ ମନକୁ ଛୁଇଁଥିବ, ହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜେଇଦେବେ। ହଁ, ଆଉ ମାନେ ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ମା ଦୁର୍ଗା।